ଆପଣମାନେ କ'ଣ ଏ ଅଟୋ ଆପଣ ନିଜର?
ହଁ, ଅଟୋ।
ଆଚ୍ଛା, କ'ଣ ଭଡ଼ା ହେଉଛି?
ଭଡ଼ା କାହିଁ, ଏ ଲକଡାଉନ୍ ପାଇଁ ତ ଆଜି ଯେ ଭଡ଼ା ପତ୍ର କିଛି ନାହିଁ। ଏ 2 ମାସ ହେଲା ତ ଲକଡାଉନ୍ ହେଇଗଲାଣି।
ତ ଆପଣମାନେ କେମିତି କ'ଣ କରୁଛନ୍ତି, କେଉଁ ହିସାବରେ ଗାଡ଼ି ଚାଲୁଛି?
କେଉଁ ହିସାବରେ କ'ଣ, ଆମେ ତ ଅନଲାଇନ୍ ଗାଡ଼ି, ଯାହାକି ଗଭର୍ଣ୍ଣମେଣ୍ଟ ତ ଅନୁମତି ଏବେ ଦେଲା, ଜଷ୍ଟ ଦେଲା। ତାପରେ ଏବେ ସଟ୍ଡାଉନ୍ ତ ଏମିତି 7ଟା ବେଳକୁ ତ ବନ୍ଦ ହେଇଯାଉଛି, ଆଉ ଗାଡ଼ି ଚାଲି ହେଉନି। ତେବେ ଭଡ଼ା ବି ଏବେ ଟୋଟାଲ୍ କିଛି ନାହିଁ।
ଆପଣ ଅନଲାଇନ୍ ଚଲାଉଛନ୍ତି ନା ଅଫଲାଇନ୍ରେ?
ନାଇଁ, ଅନଲାଇନ୍ ଚଲାଉଛୁ।
ଆଚ୍ଛା, ଅନଲାଇନ୍ କ'ଣ, କେଉଁ ଅନଲାଇନ୍ରେ ଚଲାଉଛନ୍ତି?
ଓଲାରେ ଚଲାଉଛୁ।
ଓଲାରେ ଚଲାଉଛନ୍ତି। ତା ଛଡ଼ା ଅଲଗା ବିଭିନ୍ନ ପ୍ରକାର ଅନଲାଇନ୍ ଯେଉଁ ଅଛି ଆମର ଭୁବନେଶ୍ୱରରେ, ତା ଦେହରେ କେବଳ ଓଲାରେ ଆପଣ ଚଲାଉଛନ୍ତି ନା ଅଲଗା କେଉଁଥିରେ ଅଛନ୍ତି?
ନାଇଁ, ଉବେରରେ ବି ଅଛୁ।
ଆଚ୍ଛା, ଦୁଇଟା ଯାକ କିଛି ଭଡ଼ା ଆସୁନି?
କିଛି ବି ଭଡ଼ା ଆସୁନି, ଆସୁଛି ବହୁତ 4-5 ଘଣ୍ଟାରେ ଗୋଟେ ଭଡ଼ା ଆଉଛି।
ତ ଆପଣମାନେ କେମିତି କ'ଣ ପରିବାର ପ୍ରତିପୋଷଣ କରୁଛନ୍ତି?
ସେଇଟା ତ ବହୁତ କଷ୍ଟଦାୟକ କଥା। ଆଉ ଯାହା ବି ପରିବାର ପରିପୋଷଣ କରିବା ପାଇଁ ଏମିତି କିଛି ଆଉ ତ ନାହିଁ। ଆଉ ସେମିତି କ'ଣ କରିବା, ଆମେ ତ ଏଇ ଅଟୋ ଉପରେ, ଆମେ ତ ଅଟୋ ହେଲା ଆମ ଜୀବିକା, ଆଉ ଅଟୋ ଉପରେ ନିର୍ଭର କରି ଚଳିବାକୁ ପଡ଼ୁଛି। ଆଉ ଏଥିପ୍ରତି ଗଭର୍ଣ୍ଣମେଣ୍ଟର କିଛି ସହାୟତା ନାହିଁ ଯିଏକି।
ଆପଣ ସରକାରଙ୍କୁ ଜଣେଇଥିଲେ ଏ ବିଷୟରେ?
ହଁ, ସରକାରଙ୍କୁ ମଧ୍ୟ ଜଣାଇଥିଲା, ମେଲ୍ କରିଥିଲେ। ଆମର ଗୋଟେ ଆସୋସିଏସନ୍ ଅଛି, ଯାହାକି smart city online auto group ଗୋଟେ ଆସୋସିଏସନ୍ ଅଛି। ଆଉ ଏଇ ଆସୋସିଏସନ୍ ଜରିଆରେ ଆମର ଚେୟାରମ୍ୟାନ୍ ଅଛନ୍ତି ଯେ, ସିଏ ବି ଜଣେଇଥିଲେ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସିଏ ମଧ୍ୟ ଜଣେଇଥିଲେ ସରକାରକୁ। ସରକାର କିଛି ଆର ସମାଧାନ କିଛି ବି ବାଟ ଦେଖେଇ ନାହାନ୍ତି।
ଆଚ୍ଛା, ଦେଖନ୍ତୁ, ଲକଡାଉନରେ ଏ ବର୍ତ୍ତମାନ ଅନଲାଇନ୍ର ଅଟୋ ଡ୍ରାଇଭରମାନେ କିଭଳି ଦୁର୍ଦ୍ଦଶା ହେଉଛନ୍ତି, ସେ ଦୁର୍ଦ୍ଦଶାର କାହାଣୀ ସେମାନେ ବର୍ଣ୍ଣନା କରୁଛନ୍ତି। ତ ଆପଣଙ୍କର ଆସୋସିଏସନ୍ ତରଫରୁ ଯେଉଁ ଜଣା ହେଇଥିଲା, ଆପଣ ସରକାର ଆପଣଙ୍କୁ କିଛି ଉତ୍ତର ଦେଇଥିଲେ?
କିଛି ଏପର୍ଯ୍ୟନ୍ତ ଉତ୍ତର ବି ଦେଇନାହାନ୍ତି। ତାଙ୍କ ଅପେକ୍ଷାରେ ବି ଆମେ ଅଛୁ, ବହୁତ ମାନେ କଷ୍ଟରେ ରହିଛୁ। ଯାହାକି ଫାଷ୍ଟ ଲକଡାଉନ୍ ହବ ସାଙ୍ଗେ ସାଙ୍ଗେ ଦିଲ୍ଲୀ ସରକାର ଯେମିତି ଅଟୋବାଲାଙ୍କୁ ତାଙ୍କ ସହାୟତା ଯୋଗାଇଥିଲା, ଆମ ରାଜ୍ୟ ସରକାର ବି ସେମିତି ନୁହେଁ ସେମିତି। କାହିଁକିନା ସିଏ ଖାଲି ତାଙ୍କ ବଡ଼ ବଡ଼ିଆ ଲୋକଙ୍କୁ ହିଁ ଦେଖୁଛନ୍ତି, ଆଉ ପ୍ରଶାସନ ତାଙ୍କ ଲୋକକୁ ଦେଖୁଛନ୍ତି। ଯାହାକି ଆଜି ଭୁବନେଶ୍ୱର ସ୍ମାର୍ଟ ସିଟି ବାସୀ ଯାହାକି ଅଟୋ ଉପରେ ନିର୍ଭର କରି ଚଳୁଛନ୍ତି।
ଆଚ୍ଛା, ଆପଣଙ୍କ ଗୋଟେ କଥା ମୋତେ କହିବେ, ଆପଣଙ୍କ ଆସୋସିଏସନରେ କେତେ ଅଟୋ ଅଛି ଆଉ ଆପଣ କେତେ ଡ୍ରାଇଭର ଆଧାରେ ଆପଣ ମାନେ ଲସ୍ ହେଇଛି ଆପଣଙ୍କର?
ଆମର ଏଠି ଟୋଟାଲି ଭୁବନେଶ୍ୱର ସହର କହିବାକୁ ଗଲେ 20,000ରୁ 25,000 ଅଟୋ ଚାଲିଛି, କିନ୍ତୁ ଆମ ଆସୋସିଏସନ୍ ଅଛନ୍ତି ଏପଟେ 1500 ପାଖାପାଖି। ଅନଲାଇନ୍ ଆମେ ଆସୋସିଏସନ୍ ମେମ୍ବର ହେଇ ଅଛୁ। 1500 ଅଟୋ ମଧ୍ୟ ସିଏ ବହୁତ ମାନେ ଫରକରେ ଅଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ତାଙ୍କର ସବୁ ଜୀବିକା ବନ୍ଦ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ଶୁଣୁନାହିଁ ଆମ କଥା, ଆମେ କ'ଣ କରିବା ଗଭର୍ଣ୍ଣମେଣ୍ଟକୁ?
ତ ଆଗାମୀ କାର୍ଯ୍ୟପନ୍ଥା କ'ଣ ଆପଣଙ୍କର?
ଆଗାମୀ କାର୍ଯ୍ୟପନ୍ଥା ହେଉଛି, ଯଦି ସରକାର ଆମର କୌଣସି କଥା ନ ଇଏ କରେ, ବାଧ୍ୟ ହେଇକି ଅଟୋ ଚାଳକ ସଂଘ, ଯେଉଁ ଆମ ଡ୍ରାଇଭର ଚାଳକ ସଂଘ ଅଛନ୍ତି, ବାଧ୍ୟ ହେଇକି ରାଜରାସ୍ତାକୁ ଆସିବେ। କାରଣ ଗୋଟେ ସାମାନ୍ୟ ଘର ଭଡ଼ା ନେଇକି ଗଲେ ଘର ମାଲିକ ଛାଡ଼ୁନାହିଁ, ପରିବାର ଚଳେଇବାଟା ବହୁତ ମୁସ୍କିଲ ହେଉଛି। ତା ଦେହରେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଦୁଇରୁ ଅଧିକା ନେବେନି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ, ତା ବି ହେଇପାରୁନି। ଆଉ ଆଗ ଭଳି ବି ଏତେ ବି ବେପାର ନାହିଁ। ଗୋଟେ ପରିବାର ଚଳେଇଲାକୁ ବହୁତ କଷ୍ଟ। ଆଉ ବ୍ୟାଙ୍କ ବାଲା ଯାହା EMI, private finance ବାଲା ଯାହା ନେଉଛନ୍ତି, ଆମକୁ କାଠିକର ପାଠ ହେଇଯାଉଛି।
ଆଚ୍ଛା, ଧନ୍ୟବାଦ। ତ ଆପଣଙ୍କର ଏଇ ଯେଉଁ ଅସୁବିଧା ଗୁଡ଼ିକ ହେଉଛି, ଆପଣ କେବେ ସୋସିଆଲ ମିଡ଼ିଆର ଆଶ୍ରୟ ନେଇଛନ୍ତି? ଇଲେକ୍ଟ୍ରୋନିକ୍ ମିଡ଼ିଆ, ସୋସିଆଲ ମିଡ଼ିଆ ବା ନ୍ୟୁଜ୍ ମିଡ଼ିଆ, ଏମାନଙ୍କର ଆଶ୍ରୟ କେବେ ନେଇଛନ୍ତି?
ମାନଙ୍କୁ ଯେତେବେଳେ ତାଙ୍କର ଆଶ୍ରୟ ନିଆଯାଉଛି, ନ୍ୟୁଜ୍ ମିଡ଼ିଆ ମାନେ ଆମ କଥା ଶୁଣୁନାହାନ୍ତି। ଆମେ ମିଡ଼ିଆ ଭାବୁଛୁ ଆମ ଦେଶର ଚତୁର୍ଥ ସ୍ତମ୍ଭ, ଯାହାକି ମିଡ଼ିଆ ମାନେ ଆମ କଥା ଶୁଣୁନାହାନ୍ତି। ମିଡ଼ିଆ ଯଦି ଚାହିଁଲେ ଆମେ କିଛି କରିପାରନ୍ତୁ, କିନ୍ତୁ ମିଡ଼ିଆ କୌଣସି ମିଡ଼ିଆକୁ ଆମେ ଜଣେଇଥିଲେ, କିନ୍ତୁ ମିଡ଼ିଆ ବାଲା କିଛି ଜଣେଇବା ମାନେ ତାର ପ୍ରତି ଉତ୍ତର କିଛି କରୁନାହାନ୍ତି। କି ଗୋଟେ ମିଡ଼ିଆ ବାଲା କହୁନାହାନ୍ତି ଅଟୋ ବାଲା କେମିତି ବଞ୍ଚିବେ ବୋଲି, ତାଙ୍କ ପାଇଁ କିଛି ଆମେ ଲଢ଼ିବା। ଖାଲି ମିଡ଼ିଆ ମିଡ଼ିଆ କହିଲେ ହେବନି, କି ମିଡ଼ିଆ ବାଲା ନିଶ୍ଚୟ ବି ଚିନ୍ତା କରିବା ଦରକାର ଅଟୋ ଆସୋସିଏସନ୍ ଉପରେ। ସେ ମିଡ଼ିଆ ବାଲା ବି ରାତି ଅଧ ଦରକାର ପଡ଼ିଲେ ବି ଅଟୋକୁ ନିର୍ଭର କରୁଛନ୍ତି, ଅନଲାଇନ୍ ବାଲାକୁ ନିର୍ଭର କରୁଛନ୍ତି। ଆଉ ଅନଲାଇନ୍ ଗୋଟେ ସୁବିଧା ହେଉଛି ଯେ ଯେକୌଣସି ଝିଅ, ବୋହୂ, ଛୋଟ ଛୁଆଟି ବି ମଧ୍ୟ ସିଏ ସୁରକ୍ଷିତ ଯାଉଛନ୍ତି।
ଧନ୍ୟବାଦ। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଅନଲାଇନ୍ ଅଟୋ ଗୁଡ଼ିକ ଗାଡ଼ି ଧରି, ଗାଡ଼ିରେ ଧୂପ ଫୁଲ ଦେଇ ଏମାନେ ବାହାରି ଆସିଛନ୍ତି ରାଜରାସ୍ତାକୁ ଏବଂ ରାଜରାସ୍ତାରେ ଆସିକିରି ଯିଏ ଯେଉଁଠି ପାଇଲା ସିଏ ସେଠି ନିଜର ମୋବାଇଲଟେ ଅନ୍ କରିକିରି ବସିଛନ୍ତି, କିନ୍ତୁ ଭଡ଼ା ଅପେକ୍ଷାରେ, କିନ୍ତୁ ଯାତ୍ରୀ ନାହାନ୍ତି। କେମିତି ଚଳିବେ, କ'ଣ କରିବେ, କେମିତି ସଂସାର ଭରଣ ପୋଷଣ, ଗାଡ଼ିର ଲୋନ୍ ଆଉ ନିଜର ଚଳିବା, ଏ ସବୁଗୁଡ଼ିକ କଷ୍ଟ। ତେଣୁକରି ଏମାନଙ୍କୁ ସରକାର କିଛି ସାହାଯ୍ୟ କରନ୍ତୁ, ଏତିକି ମୋର ନିବେଦନ। ଜୟ ଜଗନ୍ନାଥ।